ଭୁବନେଶ୍ବରରୁ ମିଳିଲା 1100 ବର୍ଷ ତଳର ଶିଳାଲେଖ। ଏକାମ୍ର କ୍ଷେତ୍ରରେ ପ୍ରାଚୀନ ଐତିହ୍ୟର ସନ୍ଧାନ। ଶୁକଶାରୀ ମନ୍ଦିର ଖନନରେ ମିଳିଲା ନବମ ଶତାବ୍ଦୀର କାରୁକାର୍ଯ୍ୟ। ମନ୍ଦିର ମାଳିନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଭାବରେ ଖ୍ୟାତ ଓଡ଼ିଶାର ଏହି ରାଜଧାନୀ ନିଜ ବକ୍ଷରେ ଧରି ରଖିଛି ପ୍ରାଚୀନ ଉତ୍କଳର ଅନେକ ଅସାଧାରଣ କାରୁକାର୍ଯ୍ୟ। ତାର ପ୍ରମାଣ ଏହି 1100 ବର୍ଷ ତଳର ଐତିହ୍ୟ ପ୍ରାଚୀନ ଶିଳାଲେଖ। ଭୁବନେଶ୍ୱରର ବାବା ଲିଙ୍ଗରାଜଙ୍କ କ୍ଷେତ୍ରରୁ ମିଳିଛି ଏହି ପ୍ରାଚୀନ କୀର୍ତ୍ତି। ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଶୁକଶାରୀ ମନ୍ଦିରର ଖନନ ଚାଲିଥିବା ବେଳେ ଏହାର ପୁନରୁତ୍ଥାନ ଓ ରକ୍ଷଣାବେକ୍ଷଣ ପାଇଁ ପ୍ରଚେଷ୍ଟା ଚାଲିଛି। ଖନନ ବେଳେ ମିଳିଛି ଏହି ଧାଡ଼ିକିଆ ଶିଳାଲେଖ। ଲିପିରୁ ଐତିହାସିକ ଅନୁମାନ କରୁଛନ୍ତି, ଏହି ଶିଳାଲେଖ ଅଷ୍ଟମ ଶତାବ୍ଦୀ ଶେଷ ବା ନବମ ଶତାବ୍ଦୀ ଆରମ୍ଭ ସମୟର। ଏଥିରେ ଲେଖାଅଛି ବିଧି ପୁରୁଷ, ଯାହାର ଅର୍ଥ ବ୍ରହ୍ମା ବିଶ୍ୱକର୍ମା। ଯେଉଁ ଅଷ୍ଟମ ଓ ନବମ ଶତାବ୍ଦୀର ଏହି ଶିଳାଲେଖ ବୋଲି କୁହାଯାଉଛି, ସେହି ସମୟରେ ଓଡ଼ିଶାରେ ରାଜତ୍ୱ କରୁଥିଲେ ଭୌମ ବା ସୋମ ବଂଶ। ଅଧିକ ଖନନ ହେଲେ ପ୍ରାଚୀନ ପରମ୍ପରା ସମ୍ପର୍କିତ ଅଧିକ ତଥ୍ୟ ମିଳିବା ନେଇ ଆଶା ରଖିଛନ୍ତି ଗବେଷକ।
ଶୁକଶାରୀ ମନ୍ଦିର ନିକଟରେ ଖନନ ହେଉଥିବା, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଖନନ ହେଉଥିବା ଦୁର୍ଗା ଦେଉଳ ବା ଚଣ୍ଡୀ ମନ୍ଦିର ରୁ କିଛି ଅଭିଲେଖ ପ୍ରାପ୍ତ ହେଇଛି। ପ୍ରଥମଟି ଅଷ୍ଟମ ଶତାବ୍ଦୀର ଆମେ ପଢ଼ିକି ଜାଣିଥିବା ବେଳେ ଦ୍ୱିତୀୟଟି ନବମ ଶତାବ୍ଦୀର ବୋଲି ଆମେ ଜାଣିପାରୁଛୁ।
ଏକାମ୍ର କ୍ଷେତ୍ରରେ ଖନନରେ ବିଭିନ୍ନ ସମୟରେ ଅନେକ ପ୍ରାଚୀନ କୀର୍ତ୍ତିରାଜିର ସନ୍ଧାନ ମିଳେ। 2021-22 ମସିହାରେ ମଧ୍ୟ ଏହି ଶୁକଶାରୀ ମନ୍ଦିର ସମେତ ବିଭିନ୍ନ ମନ୍ଦିର ତଳୁ ଗର୍ଭଗୃହ, ପୁରୁଣା ଢାଞ୍ଚା ଓ ଶିଳାଲେଖ ସହ ଅନେକ ପୌରାଣିକ ଦୃଶ୍ୟପଟକୁ ଦର୍ଶାଉଥିବା କୀର୍ତ୍ତିରାଜି ଦେଖିବାକୁ ମିଳିଥିଲା। ଅନେକଙ୍କ ବିଶ୍ୱାସ, ଏଠାରେ ପ୍ରାଚୀନ କାଳରେ ଦେବଦେବୀଙ୍କୁ ଉପାସନା କରାଯାଉଥିଲା। ପ୍ରତ୍ନତତ୍ତ୍ୱବିତ୍ଙ୍କ କହିବା କଥା, ମିଳିଥିବା ଏହି ଅଷ୍ଟମ ଶତାବ୍ଦୀର ବକ୍ରଲିପିର ଅର୍ଥ ହଳି ଅଚଣ୍ଡସ୍ୟ।
ହଳି ଅଚଣ୍ଡସ୍ୟ ବୋଲି ଲେଖା ହେଇଛି। ଯେହେତୁ ଏଇଟା ଗୋଟେ ଲେବଲିଂ ଇନସ୍କ୍ରିପସନ୍ ବା ସିଙ୍ଗଲ ଲାଇନ୍ ବା ଗୋଟେ ଧାଡ଼ିଆ ଇନସ୍କ୍ରିପସନ୍, ସେଥିରେ ଆମେ ଅଧିକ ବିବରଣୀ ଦେଇପାରିବାନି। ଯେଉଁ ସମୟ ପର୍ଯ୍ୟନ୍ତ ଆମେ ଅଧିକ ଶିଳାଲିପି ସେ ଅଞ୍ଚଳରୁ ନ ପାଇପାରିଛେ, ସେତେ ପର୍ଯ୍ୟନ୍ତ କହିପାରିବାନି। କିନ୍ତୁ ଶାକ୍ତ ପରମ୍ପରା ଅନୁସାରେ ସେ ମନ୍ଦିରଟି ଏକାମ୍ର କ୍ଷେତ୍ରର ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଅନ୍ୟତମା ହେଇଥାଇ ପାରନ୍ତି।
ଐତିହାସିକଙ୍କ ଅନୁମାନ, ଏହି ଶୁକଶାରୀ ମନ୍ଦିର ଭୁବନେଶ୍ୱରର ଅନ୍ୟତମ ଚଣ୍ଡୀ ମନ୍ଦିର ବୋଲି ପ୍ରମାଣିତ ହୋଇପାରେ। ତାହା ଅଧିକ ଖନନରୁ ଜଣାପଡ଼ିବ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली, विश्व पुस्तक मेला 2026। प्रवेश निशुल्क।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।